ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSSCର ଯେଉଁ 2841 ଭ୍ୟାକେନ୍ସି ଆସିଛି, କେଉଁ ଡିଷ୍ଟ୍ରିକ୍ଟର କେତେ ପିଲା ଆପ୍ଲାଏ କରିଛନ୍ତି ଏବଂ ତା'ର ଏକ୍ଜାମ୍ ଡେଟ୍ କେବେ ହେବାର ଅଛି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିବା। ଦେଖନ୍ତୁ, ଆପଣଙ୍କ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ଅନୁଗୁଳରୁ 14,915 ଜଣ, ବଲାଙ୍ଗୀରରୁ 24,889 ଜଣ, ବାଲେଶ୍ୱରରୁ 26,971 ଜଣ, ବରଗଡ଼ରୁ 17,966 ଜଣ, ଭଦ୍ରକରୁ 17,640 ଜଣ, ବୌଦ୍ଧରୁ 5047 ଜଣ, କଟକରୁ 30,273 ଜଣ, ଦେଓଗଡ଼ରୁ 5899 ଜଣ, ଢେଙ୍କାନାଳରୁ 14,393 ଜଣ, ଗଜପତିରୁ 6656 ଜଣ, ଗଞ୍ଜାମରୁ 34,059 ଜଣ, ଜଗତସିଂହପୁରରୁ 9955, ଯାଜପୁରରୁ 17,689, ଜଗତସିଂହପୁରରୁ 7919, କଳାହାଣ୍ଡିରୁ 21,396, କନ୍ଧମାଳରୁ 10,898, କେନ୍ଦ୍ରାପଡ଼ାରୁ 12,537, କେଉଁଝରରୁ 17,271, ଖୋର୍ଦ୍ଧାରୁ 43,505, କୋରାପୁଟରୁ 11,012 ଜଣ, ମାଲକାନଗିରିରୁ 8,2 4825 ଜଣ, ମୟୂରଭଞ୍ଜରୁ 30,888 ଜଣ, ନବରଙ୍ଗପୁରରୁ 8366 ଜଣ, ନୟାଗଡ଼ରୁ 12,215 ଜଣ, ନୂଆପଡ଼ାରୁ 8784 ଜଣ, ପୁରୀରୁ 17,706, ରାୟଗଡ଼ାରୁ 8765, ସମ୍ବଲପୁରରୁ 13,964, ସୁବର୍ଣ୍ଣପୁରରୁ 6969, ସୁନ୍ଦରଗଡ଼ରୁ 23,573 ଜଣ। ଅର୍ଥାତ୍ ମୋଟ ଉପରେ 4,86,148 ଜଣ ପିଲା ଆପ୍ଲାଏ କରିଛନ୍ତି। ତାପରେ ଆମେ ଦେଖିବା ଏକ୍ଜାମ୍ ବର୍ତ୍ତମାନ କେବେ ହେବାର ଚାନ୍ସେସ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଲେଟରଟି ଆପଣଙ୍କର ଆସିଛି, ଏଇଟା ଆପଣଙ୍କର କଲେକ୍ଟର, ଅଲ୍ କଲେକ୍ଟରମାନଙ୍କୁ ରେଫର କରାହେଇଛି, ଯେଉଁଥିରେ କି ରିଟିନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ସେଣ୍ଟର ଚୁଜ୍ କରିବା ପ୍ରୋସେସ୍ ସେମାନଙ୍କୁ କୁହାଯାଇଛି କି ସେମାନେ ସେଣ୍ଟର ଚୁଜ୍ କରି ସେମାନଙ୍କର ସେଣ୍ଟର ସେମାନେ ଚୁଜ୍ କରି ଇମିଡ଼ିଏଟ୍ ଇନଫର୍ମ କରାନ୍ତୁ। ଦେଖନ୍ତୁ କ'ଣ ଅଛି ଲେଟରଟିରେ। I am directed to say that 4,86,148 number of applicant have been filled applications online for the combined recruitment exam 2021 for Group C post. It has been decided to conduct written exam in January 2022. ଦେଖନ୍ତୁ, ତାହେଲେ ଆପଣଙ୍କର ଏକ୍ଜାମଟି ଜାନୁଆରୀ 22ରେ ହେବାର ଚାନ୍ସେସ୍ ଅଛି। ଆଉ କ'ଣ ଇନଫର୍ମେସନ୍ ରହିଲା ଦେଖନ୍ତୁ। ଆ ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ କି ଆମର ଯେଉଁ ଟାର୍ଗେଟ୍ ଏଏସ୍ଓ ବ୍ୟାଚ୍ ବର୍ତ୍ତମାନ ଆମର ଏଇ ଚ୍ୟାନେଲରେ ଷ୍ଟାର୍ଟ ହେଇଯାଇଛି, ଯେଉଁଥିରେ କି ଆମେ ଟାର୍ଗେଟ୍ କରୁଛୁ ଏଏସ୍ଓର ପ୍ରତ୍ୟେକ ସିଲାବସ୍କୁ କଭର କରିବାକୁ। ଏବଂ ଏବେ OSSSCର ଯେଉଁ ଓଡ଼ିଆ ଏବଂ ଇଂଲିଶ ପୋର୍ସନଟି ଅଛି, ବର୍ତ୍ତମାନ ଏଏସ୍ଓର ଇଂଲିଶ ଓଡ଼ିଆ ପୋର୍ସନ ଯେଉଁ ଆପଣଙ୍କର କଭର ହେଉଛି, ତା ମାଧ୍ୟମରେ ଆପଣ ମଧ୍ୟ ଏଥିରେ କଭର କରିପାରିବେ। ତେଣୁକରି ଯଥାଶୀଘ୍ର ଏହି ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ଆପଣଙ୍କ ପ୍ରିପାରେସନକୁ ବୁଷ୍ଟଅପ୍ କରାନ୍ତୁ। ଦେଖନ୍ତୁ, ଏଇ ଯେଉଁ ଲେଟରଟି ଥିଲା ଆପଣଙ୍କର 3/12/2021 ଆର ଡେଡ଼ଲାଇନ୍ ଲେଖା ହେଇଛି। ତାମାନେ 3 ତାରିଖ ଦିନ, 4 ତାରିଖ ଦିନ ଆମର ମିଟିଂ କଣ୍ଡକ୍ଟ ହେବ, ଯେଉଁଥିରେ କି ନିଷ୍ପତ୍ତି ନିଆଯିବ। ଦେଖନ୍ତୁ, ଭିଡ଼ିଓ କନଫରେନ୍ସ ଆପଣଙ୍କର 11 AM 4/12/2021ରେ, ଯେଉଁଥିରେ କି ଡିସ୍କସ୍ ହେବ ଆମର ଆରେଞ୍ଜମେଣ୍ଟ ପାଇଁ। ତେଣୁକରି ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଏକ୍ଜାମ୍ ପାଇଁ ଆପଣଙ୍କ ପାଖେ ଟାଇମ୍ ୱାନ୍ ମନ୍ଥ ପାଖାପାଖି ରହିଯାଉଛି। ତେଣୁକରି ଆପଣ ଭଲ ଭାବରେ ଏକ୍ଜାମକୁ ପ୍ରିପାରେସନ୍ କରନ୍ତୁ। ଏହା ହିଁ ଥିଲା ଏଇ ଭିଡ଼ିଓର ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରିପାରେସନ୍ ଜାରି ରଖନ୍ତୁ, ଭଲ ଭାବରେ ପଢ଼ାପଢ଼ି କରନ୍ତୁ।